ସାଜିଲା ସୈତାନ। ପତ୍ନୀ ଓ ବିବାହିତା ଶାଳୀଙ୍କୁ ଟାଙ୍ଗିଆରେ ହାଣି ବିଭତ୍ସ ହତ୍ୟା। ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରେ ଚାଞ୍ଚଲ୍ୟ। ଡବଲ ମର୍ଡର କରିବା ପରେ ଅଭିଯୁକ୍ତ ବିଜୟ କେତନ ସେଠୀ ଲେଖିଥିଲା ଚିଠି। ମୃତଦେହ ପାଖରୁ ହାତଲେଖା ଚିଠି ଜବତ କରିଛି ସାଇଣ୍ଟିଫିକ୍ ଟିମ୍, ଯେଉଁଥିରେ ଲେଖାଯାଇଛି, ବିଜୟ କେତନ 2010 ମସିହାରେ ବିବାହ କରିଥିଲା। ହେଲେ ପିଲା ଛୁଆ ହେଉନଥିବାରୁ ସବୁବେଳେ ମାନସିକ ନିର୍ଯାତନା ଦେଉଥିଲେ ପତ୍ନୀ ଓ ଶାଳୀ। ଏଥିପାଇଁ ନିଜ ହାତରେ ଦୁଇ ଦୁଇଟି ପରିବାରକୁ ଉଜାଡ଼ି ଦେଇଥିବା ଚିଠିରେ ଉଲ୍ଲେଖ ରହିଛି। ହତ୍ୟା ପରେ ମୃତଦେହ ସହ ଅଭିଯୁକ୍ତ ବିତେଇଥିଲା 3 ରାତି। ପତ୍ନୀଙ୍କ ମୃତଦେହକୁ ଖାଇବାକୁ ବ୍ରେଡ୍ ଓ ପିଇବାକୁ ପାଣି ଦେଇଥିଲା। ଘର ଆଗପଟେ ତାଲା ପଡ଼ିଥିବାରୁ ଶ୍ୱଶୁର ଓ ଶାଶୁ 3 ଦିନ ଧରି ଯୋଗାଯୋଗ କରି ବିଜୟଙ୍କଠାରୁ କୌଣସି ଉତ୍ତର ପାଇନଥିବାରୁ ସନ୍ଦେହ ବଢ଼ିଥିଲା। ଆଜି ସକାଳୁ ଅଭିଯୁକ୍ତ ସ୍କୁଟିରେ ଫେରାର ହୋଇଯାଉଥିବା ବେଳେ ଅଭିଯୁକ୍ତକୁ ଧରି ସେମାନେ ପୋଲିସ ଜିମା ଦେଇଥିଲେ।
ଆକ୍ୟୁଜ୍ ଯିଏ ଅଛନ୍ତି, ଅଭିଯୁକ୍ତଙ୍କର ଗୋଟେ ହ୍ୟାଣ୍ଡ ନୋଟ୍ ମିଳିଛି, ଯେଉଁଥିରେ କି ସେ ନିଜେ ଲେଖିଛନ୍ତି, ସିଏ ହିଁ ନିଜେ ତାଙ୍କ ସ୍ତ୍ରୀ ଏବଂ ଶାଳୀଙ୍କୁ ହତ୍ୟା କରିଛନ୍ତି ଏବଂ ସେଥିପାଇଁ ସେ ଦାୟୀ ଅଟନ୍ତି। ଯାହା ଆମେ ପାରିପାର୍ଶ୍ୱିକ ପରିସ୍ଥିତିରୁ ଜାଣିଲୁ ଯେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଶାଳୀ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ତେଣୁକରି ସେ ତାଙ୍କୁ ହତ୍ୟା କରିଛନ୍ତି।
ବିଭତ୍ସ ହତ୍ୟା ସିଏ ଏମିତି କରେ, ଏମିତି 8 ଦିନ ଭଲ, 15 ଦିନ ଖରାପ। ତା ସ୍ତ୍ରୀ ଟର୍ଚର କରେ, ଆଉ ତୁ ବୋପା ମାଆକୁ ଜଣେଇବୁ, ମୁଁ ତୋତେ କିରୋସିନ ପକେଇ ବୋଳିକି ଜାଳିଦେବି ତୋତେ। ତାକୁ 8 ଦିନ ନେଇକି ଆସିକିରି ଏଇ ଗୁରୁବାର ଦିନ ତାକୁ ଡକେଇଛି। ଗୁରୁବାର ଦିନ ଡକେଇକିରି ଭଉଣୀ ତାକୁ ଡକେଇଛି, ଇଏ ତାକୁ କହିଛି, ତା ସ୍ୱାମୀ ତା ସ୍ତ୍ରୀକି, ତା ଭଉଣୀ ଡକେଇଛି, ଏଠି ଆସିକିରି ରହିଛି। ତାପରେ ତ ଏ କାରନାମା କରିଛି।
ସେ 2 ମାସ ହେଲା ବାହା ହେଇଛି। ଏଠିକି ସେ ଡାକିଥିବ ଯାଇକିରି, ଆଉ ଭଉଣୀ ଭିଣେଇ ଯେତେବେଳେ ଡାକିଥିବେ ସେ ଆସିଥିବ। ମୁଁ କହୁଛି ମୋ ଝିଅକୁ ଯିଏ ଇଏ କରି ତାକୁ ଫାଶୀ ଦଣ୍ଡ ମିଳୁ, ତାକୁ ଜୀବନରୁ ବଞ୍ଚେଇକି ରଖିବା ଦରକାର ନାହିଁ ଆଉ।
ଦୁଇ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଘଟଣାସ୍ଥଳରୁ କିଛି ନମୁନା ସଂଗ୍ରହ କରିଛି ସାଇଣ୍ଟିଫିକ୍ ଟିମ୍। ଆଖପାଖରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜ୍ ଯାଞ୍ଚ କରୁଛି ପୋଲିସ। ଶାଶୁ ଓ ଶ୍ୱଶୁରଙ୍କ ବୟାନ ରେକର୍ଡ ହୋଇଛି। ବିଜୟ କେତନଙ୍କର ସ୍କୁଟି ଓ ରକ୍ତଲଗା ବ୍ୟାଗ୍ ଜବତ କରାଯାଇଛି। ହେଲେ ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରିପାରିନି ପୋଲିସ।
ଏ ଯେଉଁ ଘଟଣା ଇଏ ଆଜି ନୁହେଁ, ବୋଧେ ଜଣା ହେଉଛି କାଲିକି 2 ଦିନ ପର ପୂର୍ବର ଘଟଣା। ତେଣୁ କରିକି ଏଇ ଯେଉଁ ଘଟଣା ହେଇଛି ନିଶ୍ଚିତ ଭାବରେ ଗୋଟେ ଲୋମହର୍ଷକାରୀ ଘଟଣା। ତେଣୁ ଆମେ ଚାହିଁବୁ ସେ ଯେଉଁ ତା ସ୍ୱାମୀ ଯେଉଁ ମର୍ଡ଼ର କରିଛି ବୋଲି ଯଦି ମାନୁଛି, ନିଶ୍ଚିତ ଭାବରେ ତାକୁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କମ୍ପ୍ଲେନେଣ୍ଟ ଠାରୁ ରିପୋର୍ଟ ପାଇଲା ପରେ କେସ୍ର ତଦନ୍ତକୁ ଆଗେଇ ନେଉଛୁ। ବର୍ତ୍ତମାନ ତଦନ୍ତ ଆଗେଇ ଚାଲିଛି। ଆମେ ୱିପନ୍ ଅଫ୍ ଅଫେନ୍ସ ପାଇନାହୁଁ।
ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ? ପାରିବାରିକ କଳହ ନା ଆଉ କିଛି? ହତ୍ୟା ପରେ କାହିଁକି ଅଭିଯୁକ୍ତ ମୃତଦେହ ସହ 3 ରାତି କଟାଇଲା? ଅଭିଯୁକ୍ତ ଚାପଗ୍ରସ୍ତ ଥିଲା କି? ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ମୃତଦେହ ନିକଟରୁ ଜବତ ହାତ ଲେଖା ଚିଠିକୁ ହ୍ୟାଣ୍ଡ ରାଇଟିଂ ବ୍ୟୁରୋକୁ ପଠାଇବ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।